ଅନୁଷ୍ଠାନର କାର୍ଯ୍ୟ ହେଉଛି ପୂଜ୍ୟ ପୂଜାର ଅନନ୍ୟ ଅନୁଷ୍ଠାନ। ସମ୍ମାନ ଦେବା, ପୂଜ୍ୟ ପୂଜା କରିବା, ସମସ୍ତଙ୍କୁ କିଭଳି ଭାବରେ ସମ୍ମାନ ପ୍ରଦାନ କରାଯିବ, ତାହା ହେଉଛି ଆମର ଲକ୍ଷ୍ୟ। ସେହି ହିସାବରେ ଆଜି ଓଡ଼ିଶାର ବିଖ୍ୟାତ ସାହିତ୍ୟିକ କବି ପ୍ରସନ୍ନ କୁମାର ସ୍ୱାଇଁଙ୍କର ଗୋଟେ କବିତା ପୁସ୍ତକ ମାଟି ଝିଅ ପ୍ରକାଶିତ ହୋଇଥିଲା। ତାର ଆଜି 21 ଦିନ ପୂରଣ ହେଲା। ଆଉ ମୁଁ ବିଶ୍ୱାସ କରେ ବା ଆମେ ବିଶ୍ୱାସ କରୁ, ଅନୁଷ୍ଠାନରେ ବିଶ୍ୱାସ କରୁ ଯେ ଗୋଟେ ମଣିଷ ଜନ୍ମ ହେଲେ ତାର ଏକୋଇଶିଆ ପାଳନ ହେଉଛି, ଖଡ଼ି ଉତ୍ସବ ହେଉଛି, ତାର ଖଡ଼ି ପାଠ କରାଯାଉଛି, ତା ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି। ଗୋଟେ ପୁସ୍ତକ ଯାହାକୁ ଏତେ କଷ୍ଟ କରି ଲେଖକଟିଏ ଜନ୍ମ ହେଲା, ତାର କାହିଁକି ଏକୋଇଶିଆ ହେବ ନାହିଁ? ତାର କାହିଁକି ଜନ୍ମଦିନ ହେବ ନାହିଁ? ତେଣୁ ଆମେ ମଣିଷକୁ ପୂଜା କରୁଛେ, କିନ୍ତୁ କୃତି ଯିଏ ନାଁ କରେ, ଯିଏ ମଣିଷକୁ ପ୍ରତିଷ୍ଠା ଦିଏ, ତାକୁ ବି ପୂଜା କରିବା ଦରକାର। ସେଥିପାଇଁ ଏକୋଇଶିଆ ପର୍ବର ପାଳନର ଉତ୍ସବ, ତାର ପରିକଳ୍ପନା ଆଜି ଅତିଥିମାନଙ୍କ ଗହଣରେ, ସମସ୍ତଙ୍କ ଉପସ୍ଥିତିରେ ଆମେ ଓଡ଼ିଶାର ବିଖ୍ୟାତ ଲୋକ ଏବଂ ସାଲେପୁର ଟାଙ୍ଗୀର ଜଣେ ବିଖ୍ୟାତ ଲୋକଙ୍କ ଘରେ ବସିଛୁ। ସେ ହେଉଛି ହିମାଂଶୁ ମହାନ୍ତିଙ୍କର ଘରେ ଆମେ ଆକୁ ପାଳନ କରୁଛୁ। ସେ ଆମକୁ ଜାଗାଟିଏ ଯୋଗାଇ ଦେଇଛନ୍ତି, ଆସ ମୋ ଜାଗାରେ, ମୋ ଅଗଣାରେ ତୁମେ ଜନ୍ମ ଏକୋଇଶିଆ ପାଳନ କର, ମୁଁ ତୁମକୁ ଜାଗା ଦେଉଛି। ତେଣୁ ହିମାଂଶୁ ବାବୁକୁ କୃତଜ୍ଞତା ଜ୍ଞାପନ କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଲେଖକ ସାହିତ୍ୟିକମାନେ ଯେଉଁମାନେ ଆସିଛନ୍ତି ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ କବି ପ୍ରସନ୍ନ ସ୍ୱାଇଁ। ମୋର କବିତା ବହି ଏବେ ଓଡ଼ିଶା ବୁକ୍ ଏମ୍ପୋରିୟମ୍ ଦ୍ୱାରା ପ୍ରକାଶିତ ହୋଇଛି, ଯାହାର ନାଁ ମାଟି ଝିଅ।
ତେବେ ଆଜି ଯେଉଁ ମାଟିର ଝିଅ ପାଇଁ ଆଜି ଆପଣ ଗୋଟେ ଏକୋଇଶିଆ ପାଳନ କରୁଛନ୍ତି, ପିଲା ଛୁଆ ଯେମିତି ଏକୋଇଶିଆ ପାଳନ, ଆଜି ଆପଣଙ୍କର ବହି ପାଇଁ, କବିତା ବହି ପାଇଁ ଆଜି ଏକୋଇଶିଆ ପାଳନ, କେତେ ଖୁସି ଅଛନ୍ତି ଆଉ କ'ଣ କାର୍ଯ୍ୟକ୍ରମ ହୋଇଛି ଏଇ ପାଇଁ?
ଖୁସି ତ ନିଶ୍ଚୟ ରହିଛି ଏଇ କବିତା ବହିର ଏକୋଇଶା ପର୍ବ ପାଇଁ। ତେବେ ପ୍ରଣାମ ନାମକ ଏକ ଅନୁଷ୍ଠାନ, ଯାହାର ଆୟୋଜକ ଅଛନ୍ତି ଶ୍ରୀଯୁକ୍ତ ରାଜୀବ ଷଡ଼ଙ୍ଗୀ ଏବଂ ହିମାଂଶୁ ଭାଇଙ୍କ ଘରେ ଏ ମାଟି ଝିଅର ଏକୋଇଶା ପର୍ବ ପାଳନ ହେଉଛି। ମାଟି ଝିଅ ଗୋଟେ ମିଥ୍ କାବ୍ୟ। ରାମାୟଣକୁ ନେଇ ଅନେକ କବିତା ଲେଖାଯାଇଛି, କିନ୍ତୁ ଆଧୁନିକ କବିତା ଭାବରେ ମୁଁ ପାଠକମାନଙ୍କ ପାଖରେ ରାମାୟଣକୁ ରଖିଛି। ଯେପର୍ଯ୍ୟନ୍ତ ଜୀବନ ଥିବ, ଯେପର୍ଯ୍ୟନ୍ତ ଭାରତ ଥିବ, ଯେପର୍ଯ୍ୟନ୍ତ ପୃଥିବୀ ଥିବ, ସେ ପର୍ଯ୍ୟନ୍ତ ରାମାୟଣ ଅମର ଅମ୍ଳାନ କୀର୍ତ୍ତି ହୋଇକରି ବାଲ୍ମୀକିଙ୍କର ସେଇ ଆଦିକାବ୍ୟ ରହିଥିବ। ଏବଂ ବାଲ୍ମୀକିଙ୍କ ପରେ ସନ୍ଥ ତୁଳସୀ ଦାସ ରାମଚରିତ ମାନସ ଲେଖିଛନ୍ତି। ଓଡ଼ିଶାରେ ବଳରାମ ଦାସ ଦାଣ୍ଡି ରାମାୟଣ ଲେଖିଛନ୍ତି। କବି ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ଲେଖିଛନ୍ତି। ମୁଁ ସେଇ କବି ପରମ୍ପରାରେ ସେମାନଙ୍କର ପାଦ ତଳେ ପ୍ରଣାମ କରି ରାମାୟଣର କଥାବସ୍ତୁକୁ ନେଇ ଏ ମାଟି ଝିଅକୁ ଲେଖିଛି। ଏବଂ ଆଜିର ଏଇ ଯେଉଁ ଆୟୋଜନ ପାଇଁ ବିଶେଷ ଭାବରେ ଏ ଅଞ୍ଚଳର ସମସ୍ତ ସୁଧୀ ସମାଜ ଏବଂ କବିମାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା ପ୍ରକାଶ କରୁଛି।
ତେବେ ଆଧୁନିକତାର ପରମ୍ପରାରେ କବିତା ଲୋପ ପାଇବାକୁ ବସିଛି, ଏ ନେଇ ଆପଣ କେତେ କାର୍ଯ୍ୟ କରିପାରିବେ? ଆଗକୁ କବିତା କେମିତି ପୁଣି ଆଗକୁ ଆସିପାରିବ ଲୋକଲୋଚନକୁ?
ଯେତେବେଳେ ଦୂରଦର୍ଶନ ହେଉ ବା ଯାହା ବର୍ତ୍ତମାନ ମିଡ଼ିଆ ଚାଲିଛି, ଅନ୍ୟାନ୍ୟ ଆଧୁନିକ ବିଷୟବସ୍ତୁ ଗୁଡ଼ିକ ପିଲାମାନଙ୍କୁ ଟାଣି ଆଣୁଛି, ସେତେବେଳେ ପ୍ରତ୍ୟେକ କବି ଓ ଲେଖକଙ୍କର ସଚେତନ ଭାବରେ ଏ ମାଟିର ଯେଉଁ ସଂସ୍କୃତି ଅଛି, ଏ ମାଟିର ଅତୀତ ଅଛି, ଏ ମାଟିର ଐତିହ୍ୟ ଅଛି, ଏ ମାଟିର ଯେଉଁ କାବ୍ୟ ମହାକାବ୍ୟ ଲେଖା ହେଇଛି, ତାକୁ କିଭଳି ଆଜିକାଲିକା ପିଲାମାନେ ବୁଝିପାରିବେ, ଆଜିର ଇଞ୍ଜିନିୟରିଂ ଡାକ୍ତର ଛାତ୍ରମାନେ ବୁଝିପାରିବେ, ସେଥିପାଇଁ ତାଙ୍କ ଭାଷାରେ ଏ କବିତା ଲେଖା ହେଇଛି। ସେମାନେ ରାମାୟଣକୁ କେମିତି ମନେ ରଖିବେ ଏବଂ ରାମାୟଣର ଆଦର୍ଶକୁ ଜୀବନରେ ପ୍ରୟୋଗ କରିବେ। କେବଳ ପଢ଼ିଲେ ବା ଧର୍ମଶାସ୍ତ୍ରକୁ ପଢ଼ିକିରି ପୂଜା କରିବା ପାଇଁ ହେଇନାହିଁ, ସେଇ ଅନୁଯାୟୀ ଆମକୁ ଚଳିବା ପାଇଁ ଏ କବିତା ଗ୍ରନ୍ଥରେ ସୂଚନା ଦିଆଯାଇଛି। ଆମର ମାଟି ଝିଅ ଆମ ପରମ୍ପରାର ଏବଂ ଆମ ସଂସ୍କୃତିର ଏକ କବିତା ଗ୍ରନ୍ଥ।
ତେବେ ଏଇ ମାଟି ଝିଅ କବିତା ଗ୍ରନ୍ଥରୁ ଦର୍ଶକମାନଙ୍କ ପାଇଁ ଗୋଟେ ପଦ।
ମାଟି ଝିଅ କେବଳ ଗୋଟେ ଝିଅ ନୁହେଁ, ମାଟି ଝିଅ ଏ ମାଟିର ସଂସ୍କୃତି, ଏ ମାଟିର ଭାଷା, ଏ ମାଟିର ସ୍ୱର, ଏ ମାଟି ପ୍ରଣାମ କରୁଛି ମାଟି ଝିଅକୁ ବାରମ୍ବାର। ସମୟର ଚେତନାର ଉର୍ଦ୍ଧ୍ୱରେ ମାଟି ଝିଅର ଅସ୍ତିତ୍ୱ, ଅସ୍ମିତା।
ପ୍ରଥମେ ମାଟି ଝିଅର ଲେଖକକୁ ମୁଁ ମୁଣ୍ଡ ନୁଆଁ ପ୍ରଣାମ କରୁଛି। ତା ସହିତ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ, ଭାଷାର ବିକାଶ ଘଟୁଛି ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯେତେବେଳେ ମଧୁବାବୁ ଭାଷାର 4 ତାରିଖରେ ଯାଇଛି, ଭାଷାର ମାନ୍ୟତା ପାଇଛନ୍ତି ଏବଂ ସେ ସମୟରେ ଆଜି ଆପଣମାନେ ଏଇ ଯେଉଁ କବିମାନଙ୍କ ଠାରୁ ଯେତିକି ଆଶା କରୁଛନ୍ତି, ମୁଁ ଭାବୁଛି ତା ଚାହିଁ ଅଧିକା ଆଶା କରୁଛି। ଯେମିତି ପୁରୁଣା ଜିନିଷ ଗୋଟେ ଲେଖିଲେ ସବୁବେଳେ ସ୍ମରଣୀୟ ହୋଇ ରହିଥାଏ, ସେମିତି ସେ ପୁରୁଣା ଜିନିଷଟି ହେଉଛି ଲେଖକଙ୍କ ହାତରେ ଥାଏ। ସେ ଲେଖକମାନେ ଯାହା ଲେଖିଛନ୍ତି, ଆମେ ସେମିତି ସବୁ ଜିନିଷ କରୁଛୁ। ଯେମିତି ରହ ରହ କ୍ଷଣେ ବାଷ୍ପୀୟ ସଙ୍କଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ, ଏସବୁ ଜିନିଷର ଲେଖନ ମୁନରୁ ଯେତିକି ବାହାରିଛି, ଆମେ ସବୁବେଳେ ପଢ଼ୁଛେ ଏବଂ ଗୋଟେ କବିର ବେଦନା କ'ଣ ସେ ତା ଦେହରେ ପରିପ୍ରକାଶ କରୁଛି। ଆମେ ଚାହୁଁଛୁ ଆଗକୁ ଓଡ଼ିଆ ଭାଷା ଏମିତି ବଞ୍ଚିକି ରହୁ। ଓଡ଼ିଆ ଭାଷା ଆଗକୁ ଯିବା ପାଇଁ ହେଲେ ଯାହା ଦରକାର ଏବଂ କବିମାନଙ୍କ ପାଇଁ ଯାହା ଆବଶ୍ୟକ ହେବ, ମୁଁ ତାଙ୍କ ପାଖରେ ପହଞ୍ଚାଇ ଦେଇପାରିବି ଏବଂ ମୁଁ ତାଙ୍କ ପାଖରେ ନିଜକୁ ସମର୍ପଣ କରିଦେବି, ସବୁବେଳେ ତାଙ୍କ ସାଙ୍ଗରେ ରହିବି। ଜୟ ଜଗନ୍ନାଥ।
ଯେଉଁ ଏକୋଇଶା ପର୍ବଟି ହେଲା, ପର୍ବ ସାଙ୍ଗକୁ ଗୋଟିଏ ପୁସ୍ତକରେ ବି ଉନ୍ମୋଚନ ହେଲା, କ'ଣ କହିବେ? ସେ ପୁସ୍ତକରେ କ'ଣ ଏମିତି ଅଛି, କ'ଣ?
ପୁସ୍ତକକୁ ମୁଁ ଚାହୁଁଛି ଆଜି ଯେଉଁମାନେ ପୁସ୍ତକଟା କିଣିବେ, ଯଦି 10ଟି ପୁସ୍ତକ କିଣାଯାଏ, ମୁଁ ଚେଷ୍ଟା କରିବି ଆଗାମୀ ଆଜିର ତାରିଖ 10 ତାରିଖରେ, ଫେବୃଆରୀ 10 ତାରିଖରେ ତାର 100 ଗୁଣ ହୋଇଥାଉ ଏବଂ କବି ଗୋଟେ ତାର ନିଆରା ପରିଚୟ ପାଉ। ମୁଁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କ କତିରେ ପ୍ରାର୍ଥନା କରୁଛି, ଏଇଟା ତାଙ୍କର କାମନା ମନସ୍କାମନା ପୂର୍ଣ୍ଣ ହେଉ।